ସୋନମ, ତୁମେ ଗୀତ ବୋଲ, ବଢିଆ ଗୀତ ବୋଲ। ଗୀତ ବୋଲିବା ପୂର୍ବରୁ ପ୍ରାକ୍ଟିସ ତ କରୁଥିବ, ରିୟାଜ କରୁଥିବ ପ୍ରତ୍ୟେକ ଦିନ?
ହଁ, କରେ।
କେମିତି କର?
କେମିତି କରେ ମାନେ ହାରମୋନିୟମ କି ସୁରପେଟି ନେଇକି କରେ, ଆଉ କେମିତି କରିବି?
ସେମିତି ତ ସମସ୍ତେ କରନ୍ତି। ଯିଏ ନେକ୍ସଟ ଆସୁଛନ୍ତି ତାଙ୍କ ବିଷୟରେ କଣ କହିବି, ସିଏ କରନ୍ତି ଲେଜେଣ୍ଡାରୀ ପ୍ରାକ୍ଟିସ। ପାହାଡ଼ ଉପରେ। ରାୟଗଡ଼ାରୁ ସେ ଆସୁଛନ୍ତି। ରାୟଗଡ଼ା ମାନେ ବହୁତ ସାରା ପ୍ରାକୃତିକ ସମ୍ପଦରେ ଭରିପୂର୍ଣ୍ଣ ଜାଗା। ଆଉ ସେଇଠି ସେ ପାହାଡ଼ ଉପରେ ବସି ରିୟାଜ କରନ୍ତି। ତାଙ୍କ ଟୋନରେ, ମାନେ ତାଙ୍କ ଭଏସରେ ପାହାଡ଼ି ଟଚ୍ ଅଛି, ସେ ପାହାଡ଼ି ମିଠାସ ଅଛି। ତେବେ ଆଉ ଡେରି କାହିଁ କରିବା, ସେ କାହିଁକି ପାହାଡ଼ ଉପରେ ବସି ରିୟାଜ କରନ୍ତି ସେ କଥା ତାଙ୍କ ପାଖରୁ ଜାଣିବା। ଚାଲନ୍ତୁ ସ୍ୱାଗତ କରିବା ମଞ୍ଚ ଉପରକୁ ନାଗଭୂଷଣ ନିର୍ମଲ। ହ୍ୟାଲୋ ନାଗଭୂଷଣ ନିର୍ମଲ, ଏତେ ସୁନ୍ଦର ନାଁଟା ତୁମ ନାଗଭୂଷଣ ନିର୍ମଲ। ତୁମେ ସେଇଥିପାଇଁ ପାହାଡ଼, ପର୍ବତ, ଗଛ, ଜଙ୍ଗଲ ଏସବୁ ପାଖାପାଖି ଏରିଆରେ ବୁଲୁଛ ନା କଣ? ମାନେ ସୋନମ ଯେମିତି କହିଲେ ଆମେ ଘରେ ବସିକି ପ୍ରାକ୍ଟିସ କରୁ, ତମ ନାଁକୁ ତୁମେ ଜଷ୍ଟିଫିକେସନ ଦେବା ପାଇଁ ତୁମେ କଣ ପାହାଡ଼ ଉପରକୁ ପଳାଅ?
ଏମିତି ହିଁ ମୁଁ ଥରେ ଗାଁରେ ପ୍ରାକ୍ଟିସ୍ କରୁଥିଲି ଘରେ, ତ ବହୁ ଜଣ ମୋତେ ଛିଡ଼େଇଲେ, କହିଲେ କୁକୁର ଭଳିଆ କାହିଁ ଭୁକୁଛୁ ଆଉ ଏମିତି ଚିଲଉଛୁ କ'ଣ ପାଇଁ? ତ ମୋତେ ବହୁତ ଖରାପ ଲାଗିଥିଲା। ମୁଁ ଭାବିଲି କି ମୁଁ ନା ମୁଁ ଘରେ ଏମିତି ପ୍ରାକ୍ଟିସ୍ କରିବିନି, ମୁଁ ଯାଇକି ବାହାରେ ପ୍ରାକ୍ଟିସ୍ କରିବି। ତ ମୋତେ ଲାଗିଲା କି ମୁଁ ଯାଇକି ଆମର ବାଡ଼ ଅଛି, ମାନେ କାଜୁ ବାଡ଼ ବଗେରା ବଣଟା ଯେଉଁଠି, ମୁଁ ସେଇଠି ଯାଇ ପ୍ରାକ୍ଟିସ୍ କରେ। ଆଉ ମୋତେ ବହୁତ ଖୁସି ଲାଗେ ସେଇ ଜାଗାରେ ରହିକି ପ୍ରାକ୍ଟିସ୍ କରିବା ପାଇଁ। ଆଉ ମୁଁ ଯାହା ବି ଆଜି ଗାଇପାରୁଛି ସେଇଠି ରହି ପ୍ରାକ୍ଟିସ୍ କରି ହିଁ ଗାଉଛି।
ଆଚ୍ଛା, ତାହେଲେ ଯଦି ଏମିତି କଥା ତାହେଲେ ଆଉ ଡେରି କାହିଁ କରିବା, ପାହାଡ଼ି ମିଠାସ ଭରା ସଙ୍ଗୀତକୁ ଶୁଣିବା ଚାଲନ୍ତୁ।
ଆଉ ବାକି ମୁଁ ଗୋଟେ କଥାଟା କହିବା ପାଇଁ ଚାହିଁବି। ମୁଁ ଯେବେ ଏଇଠୁ ପରଫର୍ମ କରିକି ଗଲି ଗାଁକୁ, ତ ମୋର ଫ୍ରେଣ୍ଡସ୍ ମାନେ ଯେଉଁମାନେ ଥିଲେ ତେଲୁଗୁ, ଆମର ତ ତେଲୁଗୁ ପିଲାମାନେ କହିଲେ అనియా నీ పక్కన ఉన్న అంటే యాంకర్ అవరు, ମାନେ ନାଁ ପଚାରିଲେ ଆପଣଙ୍କର। ମୁଁ ପଚାରିଲି, ଆଜ୍ଞା, ମୁଁ କହିଲି ସୋନମ ମ୍ୟାଡ଼ାମ୍।
ଆଚ୍ଛା, ମୋ ନାଁ
ସେ କହିଲେ ସେ ବହୁତ ସୁନ୍ଦର ଅଛନ୍ତି। ସେ ଗୋଟେ ଗୀତ ଶୁଣିବା ପାଇଁ କହିଲେ ସାଉଥର, ସ୍ପେଶିଆଲ ଆପଣଙ୍କ ପାଇଁ ଡେଡିକେଟ୍ କରି।
ଦେଖୁଛ ତ ଶୁଭମ, ମୁଁ ଜାଣିଛି ତମକୁ କେତେ ଦୁଃଖ ହଉଥିବ ମୋର ତାରିଫ ଶୁଣିକି।
ଆଉ ବାକି ସେମାନେ ୱେଟ୍ କରୁଛନ୍ତି ଆପଣଙ୍କ ହାଇ ପାଇଁ।
ଆଚ୍ଛା, ହାଇ, ହ୍ୟାଲୋ, ନମସ୍କାର। ମୋର ବହୁତ ବହୁତ ଭଲ ପାଇବା ଆପଣ ସମସ୍ତଙ୍କ ପାଖରେ ମୁଁ ଦବାକୁ ଚାହୁଁଛି ନାଗଭୂଷଣଙ୍କ ମାଧ୍ୟମରେ। ତେବେ ଗୀତଟି ମୋ ପାଇଁ ନା ସାଙ୍ଗମାନଙ୍କ ପାଇଁ?
ଆପଣଙ୍କ ପାଇଁ।
ମୋ ପାଇଁ।
ଶୁଣେଇଦେବି ତାହେଲେ?
हाँ, शुभ काम में देरी किस बात की।
నిన్ను చూస్తూ ఉంటే కన్నులు రెండు తిప్పేస్తావే, నీ చూపులపైనే రెప్పలు వేసి కప్పేస్తావే, కనిపించని దేవుణ్ణే కన్నార్పక చూస్తావే, కన్నుల ఎదుటే నేనుంటే కాదంటున్నావే, చూపే బంగారమాయనే శ్రీవల్లి మాటే మాణిక్యమాయనే, చూపే బంగారమాయనే శ్రీవల్లి నవ్వే నవరత్నమాయనే।
क्या बात है।
ଗୀତ ସରିଗଲା?
ହଁ।
କାନ୍ଧ ଖସେଇ ପାରିବି ଏବେ?
ହଁ, ଖସେଇ ଦିଅ। ତମ ଆକ୍ଟିଂ ସ୍କିଲ୍ସ ଆମେ ଟିକେ ପରେ ଦେଖିବା, କିନ୍ତୁ ନାଗଭୂଷଣ ବହୁତ ସୁନ୍ଦର ଗାଉଛ। ଅଲରେଡି ଏତେ ଟ୍ରେଣ୍ଡିଂ ସଙ୍ଗ ଗାଇକି ମୋର ମନ ତ ତମେ ଜିତି ସାରିଲଣି।